ସ୍କୁଲ୍ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ବ୍ଲକରେ ଧାରଣା। ଯାଜପୁର ଜିଲ୍ଲା ସ୍କୁଲ୍ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଧର୍ମଶାଳା ପକ୍ଷରୁ ଆଜି ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବା ସହିତ ପ୍ରତିବାଦ କରାଯାଇଛି। ସଂଘର ସଭାନେତ୍ରୀ ସୁଜାତା ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଓ କର୍ମଚାରୀ 5 ଦଫା ଦାବି ନେଇ, ଯଥା ଅଣ ଅନୁଦାନ ପ୍ରାପ୍ତ 194 ଗୋଟି ବିଦ୍ୟାଳୟକୁ ଅନୁଦାନ, ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା, କାର୍ଯ୍ୟରତ ଶିକ୍ଷକମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି। ଏହି ଧାରଣାରେ ଜିଲ୍ଲା ସମ୍ପାଦକ ପବିତ୍ର କୁମାର ପଣ୍ଡା, ଧର୍ମଶାଳା ବ୍ଲକ ସମ୍ପାଦକ ସଞ୍ଜୟ କୁମାର ସାହୁ, ରାଜ୍ୟ ଶିକ୍ଷା କମିଟିର ସଦସ୍ୟ ରମେଶ ବେହେରା, ଯୁଗ୍ମ ସମ୍ପାଦକ ପବିତ୍ର ମୋହନ ଦାସ ଯୋଗ ଦେଇଥିଲା ବେଳେ ଅତିଥି ରୂପରେ ପୂର୍ବତନ ସମ୍ପାଦକ ଯୁଧିଷ୍ଠିର ସ୍ୱାଇଁ, ବ୍ରଜକିଶୋର ଦାସ ଓ 80 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହି ଧାରଣାରେ ସାମିଲ ହୋଇ ଧର୍ମଶାଳା ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ଶିକ୍ଷକ ସଂଗଠନର ଧର୍ମଶାଳା ବ୍ଲକର ସଭାପତି ଓସ୍ତାର। ଏଠି ଆମେ ଆଜି ଦାବିପତ୍ର ନେଇ ଆମେ ବିଡ଼ିଓଙ୍କ ପାଖରେ ପହଞ୍ଚିଛୁ। ଆମର ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ସଂଗ୍ରାମୀ ଅଭିବାଦନ ଜଣାଇ ଏଠି ଆମେ ବର୍ତ୍ତମାନ ବସିଛୁ। ଆମେ ଧାରଣାରେ ବସିଛୁ ଯେ ବିଡ଼ିଓ ତାଙ୍କ ମାଧ୍ୟମରେ ଆମେ ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଆମର ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତଙ୍କ ପାଖକୁ ଆମେ ଆମର ଦାବିପତ୍ର ପକାଉଛୁ। 6 ଦଫା ଦାବି ନେଇ ଆମେ ଏଠାରେ ଉପସ୍ଥିତ ଅଛୁ। ଦୀର୍ଘ ବର୍ଷ ଧରି ଆମେ ବିଦ୍ୟାଳୟରେ ଖଟି ଆସିଛୁ, କିନ୍ତୁ ଆମେ ଆମର ନ୍ୟାଯ୍ୟ ଦାବି କୌଣସି ପ୍ରକାର ପାଇପାରୁନାହୁଁ। ଏମିତିକି ଆମେ କୋର୍ଟରୁ ଅର୍ଡ଼ର ପାଇସାରିଥିଲା ମଧ୍ୟ ସରକାର ଆମ ତାକୁ ସମର୍ଥନ କରୁନାହାନ୍ତି, ସରକାର ଦାବି ପୂରଣ କରୁନାହାନ୍ତି। 194 ସ୍କୁଲ ଯେଉଁମାନେ କି ରହିଯାଇଛନ୍ତି, ଦୀର୍ଘ ବର୍ଷ ଧରି ଖଟି ଚାଲିଛନ୍ତି, ସେମାନେ ସେମାନଙ୍କର ପ୍ରାପ୍ୟ ପାଇପାରିନାହାନ୍ତି। ସେଥିପାଇଁ ଆମେ ଦାବି କରୁଛୁ ଯେ ସେମାନେ ତାଙ୍କର ଅନୁଦାନ ପାଆନ୍ତୁ ଯଥାଶୀଘ୍ର।
କେତେ ଦିନ ହେଲାଣି ପ୍ରାପ୍ୟ ପାଇନାହାନ୍ତି?
ଆଜ୍ଞା, 30 ବର୍ଷ ଧରି ସେମାନେ ଖଟି ଆସିଲେଣି।
ଜମା ପ୍ରାପ୍ୟ ପାଇନାହାନ୍ତି।
ସେମାନେ ତାଙ୍କର ଦରମା ଗୋଟେ
ଆଜି କେତେ ଶିକ୍ଷକ ଏଠି ଆସି ବସିଛନ୍ତି?
ଏଠି ଆମେ ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଅଛୁ। ଆମ ବ୍ଲକର, ଆମ ଧର୍ମଶାଳା ବ୍ଲକର ଶିକ୍ଷକମାନେ ଆମେ ଅଛୁ। କାହିଁକି ନା ସମସ୍ତେ ତ ଆସିପାରିବେନି, ସ୍କୁଲରେ କିଛି ଶିକ୍ଷକ ରହିବେ ଏବଂ ବହୁତ ସ୍କୁଲରେ ତ ଶିକ୍ଷକମାନେ ରିଟାୟାର୍ଡ଼ କରିଗଲେଣି, ସେ ସ୍କୁଲର ଶିକ୍ଷକ ପଦବୀ ସରକାର ପୂରଣ କରୁନାହାନ୍ତି। ଯାହାଫଳରେ ଆଉ କିଛି ଦିନ ପରେ ସେ ସ୍କୁଲ ଗୁଡ଼ିକ ଭାଙ୍ଗିଯିବ, କାରଣ ସେ ସ୍କୁଲରେ ଆଉ କେହି ରହିବେନି ପାଠ ପଢ଼ାଇବା ପାଇଁ। ତେଣୁ ଆମେ ବି ଦାବି କରୁଛୁ ଯେ ସରକାର ସ୍କୁଲମାନଙ୍କରେ ମଧ୍ୟ ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ଯାହାଫଳରେ ସେଇ ସ୍କୁଲ ଗୁଡ଼ିକ ବଞ୍ଚି ରହୁ। ଏବଂ ଆମର ଯେଉଁ ଶିକ୍ଷକମାନେ ରହିଲେ ପେନ୍ସନ୍ ପାଉନାହାନ୍ତି, ସେମାନଙ୍କୁ ତୁରନ୍ତ ପେନ୍ସନ୍ ଦିଅନ୍ତୁ, ଓଲ୍ଡ ପେନ୍ସନ୍। ଦୀର୍ଘ ବର୍ଷ ଧରି ସେମାନେ ଖଟି ଆସିଛନ୍ତି। ଯଦି ସରକାର 5 ବର୍ଷରେ ତାଙ୍କର ପେନ୍ସନ୍ ଦାବି କରୁଛନ୍ତି, ତେବେ ଶିକ୍ଷକମାନେ 30 ବର୍ଷ ପହଞ୍ଚିଲା ପରେ, 30 ବର୍ଷ 35 ବର୍ଷ ଖଟିଲା ପରେ ସେମାନେ କାହିଁକି ପେନ୍ସନ୍ ପାଇବେ ନାହିଁ? ତେଣୁ ଏହିସବୁ ଦାବିପତ୍ର ନେଇ ଆଜି ଆମେ ବିଡ଼ିଓଙ୍କ ପାଖରେ ବସିଛୁ ଯେ ଆମର ଦାବି ଆପଣ ଶୁଣନ୍ତୁ ଏବଂ ସରକାରଙ୍କୁ ଆପଣ ଜଣାନ୍ତୁ। ଯଦି ସରକାର ଆମର ନ ଶୁଣିବେ, ତେବେ ଆମେ ଜିଲ୍ଲା ମାଧ୍ୟମରେ, ରାଜ୍ୟ ମାଧ୍ୟମରେ ଯାଇ ଆମେ ଦୁର୍ବାର ଆନ୍ଦୋଳନ କରିବୁ। ସରକାର ନ ଶୁଣିଲେ ଆମେ ଆଇନ ଭଙ୍ଗ ଆନ୍ଦୋଳନ ମଧ୍ୟ ଆମେ କରିବୁ। ଆମ ଦାବି।
କୁମାର ପଣ୍ଡା, ଜିଲ୍ଲା ସମ୍ପାଦକ ଓଷ୍ଟା, ଯାଜପୁର। ଆମେ କେବଳ ଧର୍ମଶାଳା ବ୍ଲକରେ ବସିନାହୁଁ, ସାରା ଓଡ଼ିଶାର 314 ବ୍ଲକରେ ଏଇଭଳି ଗଣନା ଧାରଣା ଓ ପ୍ରତିବାଦ ସଭା ଚାଲିଛି। ଏହା ଆସନ୍ତା 7 ତାରିଖ ଦିନ ସମଗ୍ର 30 ଗୋଟି ଜିଲ୍ଲାରେ ମଧ୍ୟ ଅନୁଷ୍ଠିତ ହେବ ଏବଂ ଅଗଷ୍ଟ 16 ତାରିଖରୁ ଭୁବନେଶ୍ୱରରେ ଅହୋରାତ୍ର ଧାରଣା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଚାଲିବ।
କ'ଣ କ'ଣ ଦାବି ଅଛି?
ଦାବି ସାର୍, ମୁଖ୍ୟତଃ ଦାବି ହେଉଛି ଏ 194 ସ୍କୁଲ ଆମର ଏବେ ବି ଅଛି, 30 ବର୍ଷ ଧରି ସେମାନେ ଦରମା ପାଉନାହାନ୍ତି। ତେଣୁ ଟଙ୍କାଟିଏ ମଧ୍ୟ ସରକାର ଦେଉନାହିଁ ସେମାନଙ୍କୁ ଦରମା ପ୍ରଦାନ ପାଇଁ। ଏବଂ ପାଖାପାଖି 3000 ସ୍କୁଲ ଅଛି ଯେଉଁମାନେ ନୂତନ ଅନୁଦାନ ବର୍ଗରେ ସରକାର ଅନ୍ତର୍ଭୁକ୍ତ କରିଛନ୍ତି, ସେମାନେ ପେନ୍ସନ୍ ପାଉନାହାନ୍ତି, ଚାକିରି ସର୍ତ୍ତାବଳୀ ନାହିଁ। ତେଣୁ ସେମାନଙ୍କୁ ତୁରନ୍ତ ପେନ୍ସନ୍ ଦେବା ପାଇଁ ଏବଂ ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ଗ୍ରାମବାସୀମାନଙ୍କ ଦ୍ୱାରା ଯେଉଁ ସ୍କୁଲ ଗୁଡ଼ିକ ନିର୍ମାଣ କରାଯାଇଥିଲା, 3 ଏକର ଲେଖା ଜାଗା ଗାଁ ଲୋକମାନେ ତିଆରି କରିଥିଲେ ଯେ ସେମାନେ ପାଠ ପଢ଼ିବେ, ତାଙ୍କ ପିଲା ଦୂରକୁ ଯିବେ ନାହିଁ, ସେଇ ସ୍ଥିତି ବର୍ତ୍ତମାନ ସରକାର ଆଉ ନାହିଁ। ଯେହେତୁ ସ୍କୁଲମାନଙ୍କରେ ଶିକ୍ଷକ ଅବସର ନେଉଛନ୍ତି, ନୂତନ ନିଯୁକ୍ତି ହେଉନାହିଁ, ତେଣୁ ଆପେ ଆପେ ସେ ସ୍କୁଲ ଗୁଡ଼ିକ ଭାଙ୍ଗିଯିବ। ସେ ସରକାରଙ୍କର ଯେଉଁ ଇଚ୍ଛା ପୂରଣ ହେବ, ଯେତେବେଳେ ସ୍କୁଲରେ ଗାଈ ଗୁହାଳ ହେଇଯିବ, ସେତେବେଳେ ପିଲାମାନେ ପଢ଼ିବା ପାଇଁ ପୁଣି ଦୂରକୁ ଯିବେ। ତେଣୁ ସରକାର ସେ ଜାଗା 3 ଏକର ନେବେ, କିନ୍ତୁ ଗ୍ରାମବାସୀଙ୍କର ଉଦ୍ଦେଶ୍ୟ ସାକାର ହେବ ନାହିଁ। ତେଣୁ ବର୍ତ୍ତମାନ ଆମେ ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରିବାକୁ ଚାହୁଁଛୁ ଯେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ଏହି ବର୍ଗର ସ୍କୁଲମାନଙ୍କରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ କରି ଏ ଅନୁଷ୍ଠାନ ଗୁଡ଼ିକୁ ବଞ୍ଚାଇବା ପାଇଁ।
କ'ଣ କହିବେ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ଦାବି ଯଦି?
ଆସନ୍ତା ଆଗାମୀ 16 ତାରିଖ ଠାରୁ ଆମେ ଯେତେବେଳେ ଭୁବନେଶ୍ୱରରେ ଅହୋରାତ୍ର ଧାରଣାରେ ବସିବୁ, ସେତେବେଳେ ସରକାରଙ୍କ ଉପରେ ନିଶ୍ଚିତ ଭାବରେ ଚାପ ପ୍ରୟୋଗ ହେବ। ଏବଂ ଆଜି ମାନ୍ୟବର ପଞ୍ଚାୟତ ସମିତି ମାଧ୍ୟମରେ, ବିଡ଼ିଓଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟ ଶାସନ ସଚିବ, ଏ ସମସ୍ତଙ୍କୁ ଆମେ ଆଜି ଦାବିପତ୍ର ଦେଉଛୁ ଏବଂ 7 ତାରିଖ ଦିନ ମଧ୍ୟ ଜିଲ୍ଲାରୁ ସବୁ ଦେବୁ ଏବଂ ରାଜ୍ୟ ଗଲାବେଳେ ଯଦି ଦାବି ପୂରଣ ନ ହୋଇଥିବ, ତେବେ ନିଶ୍ଚିତ ଭାବରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅହୋରାତ୍ର ଧାରଣାରେ ବସିବୁ।
ଧନ୍ୟବାଦ।
ସଞ୍ଜୟ କୁମାର ସାହୁ, ଧର୍ମଶାଳା ବ୍ଲକ ଓସ୍ତାର ସମ୍ପାଦକ।
କ'ଣ କହିବେ ଆଜି?
ଆମେ ସ୍କୁଲ ଛାଡ଼ି ଧାରଣା ଦେଇଛୁ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଯେ ଆମର ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଏବଂ କଲେଜ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଯେ ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ତ୍ରୁଟି ବା ବିଭ୍ରାଟ ଦେଖାଦେଉଛି, ତାହା ପ୍ରତିବାଦ କରିବା ପାଇଁ ଆଜି ଏ ଗଣଧାରଣା ଦିଆଯାଉଛି ଏବଂ ଆସନ୍ତା 7 ତାରିଖ ଦିନ ଆମେ ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ ଏବଂ ଆସନ୍ତା ଅଗଷ୍ଟ 16 ତାରିଖ ଦିନ ଦାବି ଦିବସରେ ଆମେ ରାଜ୍ୟ ସ୍ତରରେ ଦୁର୍ବାର ଆନ୍ଦୋଳନ କରିବୁ। ଯେହେତୁ ଶିକ୍ଷକ ଏବଂ କର୍ମଚାରୀମାନେ ସେମାନଙ୍କର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଉଛନ୍ତି, ତେଣୁ ସେମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, ପେନ୍ସନ୍ ପାଇଁ, ଚାକିରି ସର୍ତ୍ତାବଳୀ ପାଇଁ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ ଦାବିରେ ଏହି ଗଣଧାରଣା ଆଜି ଅନୁଷ୍ଠିତ ହେଉଛି।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।